ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବଳରାମ ଜିଲ୍ଲା ଖବର ସାମ୍ନାସାମ୍ନି କାର୍ଯ୍ୟକ୍ରମକୁ ହଟ୍ ସିଟ୍କୁ ସ୍ୱାଗତ କରୁଛି। ଆଜିର ହଟ୍ ସିଟ୍ରେ ପୂର୍ବତନ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁନାମଧନ୍ୟା ଶ୍ରୀମତୀ ଜୟନ୍ତୀ ପଡ଼ିଆରୀ ମ୍ୟାମ୍ ଆମ ସହିତ ଯୋଗାଯୋଗ କରିଛନ୍ତି। ଚାଲନ୍ତୁ, ସାମ୍ନାସାମ୍ନିର ଖୋଲା କଥାରେ ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ନମସ୍କାର।
ମ୍ୟାମ୍, ଆପଣଙ୍କ ବାଲ୍ୟାବସ୍ଥା କେମିତି କଟିଛି, ଶିକ୍ଷାଗତ ଜୀବନ କେମିତି କଟିଛି, ରାଜନୀତି ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଆସିଲେ, ଭାରତୀୟ ରାଜନୀତିକୁ କେମିତି ଭଲ ପାଉଛନ୍ତି, ଆଜିକା ଭାରତୀୟ ରାଜନୀତି ବିଷୟରେ ଆଉ ଆପଣଙ୍କ ଜୀବନ ଜୀବିକା ବିଷୟରେ କିଛି ଆଲୋଚନା କରିବା। ଆପଣ ଦୁଇ ପଦ ରଖନ୍ତୁ।
ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି ଜିଲ୍ଲା ଖବର ମିଡ଼ିଆକୁ। ଆଉ ମୋର ବହୁତ ସୌଭାଗ୍ୟ, ଆଜି ପବିତ୍ର ପ୍ରଥମାଷ୍ଟମୀ, ତା ଭିତରେ ଜିଲ୍ଲା ଖବର ମୋ ସାମ୍ନାରେ, ବଳରାମ ଭାଇ ମୋ ସାମ୍ନାରେ ଆଜି ସାମ୍ନାସାମ୍ନି କରିବା, ତ ନିଶ୍ଚିତ ଭାବରେ ମୋତେ ଆଜି ଗୋଟେ ଭଲ ଦିନ ମୁଁ ମନେ କରୁଛି। ଯେ ପ୍ରକୃତରେ କହିବାକୁ ଗଲେ ମୋ ବାପା ମୋର ଗୋଟେ ପଥ ପ୍ରଦର୍ଶକ ଥିଲେ, ମାନେ ଭଲ ପଥ ପ୍ରଦର୍ଶକ ଥିଲେ, ଯେଉଁଟାକି ପୁଅ ଝିଅ ଭିତରେ ପ୍ରଭେଦ ରଖୁନଥିଲେ ଆଉ ମୋର ପୁଅ ହଉ କି ଝିଅ ହଉ, ଯେତେ ପାଠ ପଢ଼ିବ ପାଠ ପଢ଼େ ବୋଲି କହୁଥିଲେ। ତ ସେଇ କାରଣରୁ ମୁଁ ଛୋଟରୁ ପାଠ ପଢ଼ିବାର ବହୁତ ଇନ୍ସପାୟାର ଥିଲି। ଆଉ ମା ସବୁବେଳେ କହୁଥିଲା ଘର କାମ କରିବାକୁ, କିନ୍ତୁ ବାପା କହୁଥିଲା ମୋ ଝିଅ ପାଠ ପଢ଼ିବ। ହେଲା, ପାଠ ପଢ଼ିଥିଲି। ଆଉ ତା ସହିତ ଯେହେତୁ ବାପା ବି ଜଣେ ମୋର ସରକାରୀ ଅଫିସର ଥିଲେ, ତେଣୁକରି ସେଇ ଦୃଷ୍ଟିରୁ ବହୁତ ଜାଗା ଆମେ ଟ୍ରାନ୍ସଫର୍ ହଉ, ମୋହନା, ବ୍ରହ୍ମପୁର ଏମିତି ବି ପଢ଼ି ଆସିଛି। ଆଉ ମୋ ଲାଇଫରେ ସହ ଶିକ୍ଷାଟା ହିଁ ଘଟିଛି। ସପ୍ତମ, ଷଷ୍ଠ, ସପ୍ତମ, ଅଷ୍ଟମ 3 ବର୍ଷ ମୁଁ ଗର୍ଲସ ହାଇସ୍କୁଲରେ ପଢ଼ିଛି ବ୍ରହ୍ମପୁରରେ। କିନ୍ତୁ ସହଶିକ୍ଷାରେ କଟିଛି। ମୁଁ ଆସିକା ବିଜ୍ଞାନ ମହାବିଦ୍ୟାଳୟର ବି ଛାତ୍ରନେତ୍ରୀ ଥିଲି। ସେଇଠି ବି କଣ୍ଟେଷ୍ଟ କରିଥିଲି, ଜିତିଥିଲି, ବହୁତ ଉନ୍ନତିମୂଳକ ବି କାମ ବି ହେଇଥିଲା। ଆଜିକା ଡେଟ୍ରେ ଆପଣ ବି ଦେଖିବେ, ଆସିକା ସାଇନ୍ସ କଲେଜର ପ୍ରିନ୍ସିପାଲଙ୍କ ରୁମରେ ମୋ ଫଟୋ ବି ଝୁଲୁଥିବ। ପ୍ରିନ୍ସିପାଲ ମାନେ ସେଟା କରନ୍ତି ଯେ ଆକ୍ଚୁଆଲି ଆମର ସର୍ବପ୍ରଥମ ଛାତ୍ରନେତ୍ରୀ ଆଉ ଆଜି ମଧ୍ୟ ରହିଛି। ତ ମୁଁ ସେଥିଲାଗି ମୁଁ ବି କହିବି, ମୋର ପ୍ରିନ୍ସିପାଲ ମହାଶୟ ଯଦି କୃଷ୍ଣଚନ୍ଦ୍ର ନାୟକ, ସିଏ ବି ମଧ୍ୟ ମୋର ଗୋଟେ ପ୍ରେରଣା ସ୍ରୋତ ବି ଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ବିବାହ ହେଇଛି। ହଁ, ତ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଗୋଟେ ରାଜନୈତିକ ଦଳକୁ ଜମ୍ପ କରିଛି। ସେଥିରେ ମୋର ମାନେ ପ୍ରେରଣା ହେଉଛନ୍ତି ମୋ ହଜବେଣ୍ଡ ଇଞ୍ଜିନିୟର ଲଡ଼କିଶୋର ପଢ଼ିଆରୀ। ସେ BSNL ଡିପାର୍ଟମେଣ୍ଟରେ ଜଣେ ବରିଷ୍ଠ ଅଧିକାରୀ ବି ଥିଲେ। ତ ୟା ପରେ କହିବାକୁ ଚାହେଁ, ଆସିକା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରନେତ୍ରୀଟା ଥିବା କାରଣରୁ ମୁଁ ଆଜି ରାଜନୀତି କ୍ଷେତ୍ରରେ କାମ କଲାବେଳେ ବହୁତ ମାନେ ଇଜି ଫିଲ୍ କରୁଛି ଆଉ ବହୁତ ସାଟିସ୍ଫାଇ ବି ଲାଗୁଛି। ପରିବାର ଭିତରେ ବହୁତ ବିରୋଧ ଆସୁଥିଲା, କାହିଁ ରାଜନୀତି କ୍ଷେତ୍ରକୁ ଯିବ, କାହିଁ ଚାକିରି କରିବନି। ମୁଁ ରାଜନୀତିରେ ପଲିଟିକାଲ ସାଇନ୍ସରେ MA କରିଛି, ଓଡ଼ିଆରେ MA କରିଛି ଆଉ ଆଡ଼ଭୋକେଟିଂ ବି କରୁଥିଲି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଜମ୍ପ ହେଇଛି ରାଜନୀତି କ୍ଷେତ୍ରକୁ। ସେତେବେଳେ ମାନେ ଭାରତୀୟ ଜନତା ପାର୍ଟିର ଡକ୍ଟର ଦେବେନ୍ଦ୍ର ପ୍ରଧାନ ମାନେ ରାଜ୍ୟ ସଭାପତି ଥିଲେ। ସେ ଆମ ଘରକୁ ଆସିକି ବହୁତ ରିକ୍ୱେଷ୍ଟ କରିଥିଲେ। ସେତେବେଳେ ତାକୁ ପ୍ରତିବାଦ କରିଥିଲି, ବୋଲେ ମୁଁ ରାଜନୀତି ମୋର କରିବାର ନାହିଁ। ତାପରେ ସେ ମୋତେ ବୁଝେଇଥିଲେ, ଇଏ ଗୋଟେ ସମାଜ ସେବା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ମୋତେ ମାନେ ଗୋଟେ ସାଧାରଣ ସଭ୍ୟଟେ ହେଇଥିଲି। କିନ୍ତୁ ସେତେବେଳେ ମୋତେ ବି ଯେଉଁ ଚଏସ୍ କରିଥିଲେ ମାନେ ଗୋଟେ ରାଜନୀତି କ୍ଷେତ୍ରକୁ ଆଣିବା ପାଇଁ ଡକ୍ଟର ପ୍ରଧାନ, ଯେଉଁଟାକି ଆଜିକା ଡେଟ୍ରେ କେନ୍ଦ୍ରମନ୍ତ୍ରୀ ଆମର ଡକ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା, ସେ ଗୋଟେ ଦେବଗଡ଼ର ବନବିହାର କାର୍ଯ୍ୟକ୍ରମ ସରସ୍ୱତୀ ଶିଶୁ ମନ୍ଦିର ମୋତେ ଗୋଟେ ଗେଷ୍ଟ କରିଥିଲେ। ସିଏ ମୋତେ ଗେଷ୍ଟ କରିକି ଗୋଟେ ଟପିକଟେ ଦେଇଥିଲେ ଯେ ଶିଶୁର ଚରିତ୍ର ଗଠନରେ ମାର ଭୂମିକା କ'ଣ। ମୁଁ ତା ଉପରେ କହିଥିଲି ଯେ ଶିବାଜୀଙ୍କ ମା ଚାହିଁଥିଲେ ଯେ ମୁଁ ଗୋଟେ ପୁଅକୁ ଗୋଟେ ଯୋଦ୍ଧା କରିବି। ସେ ସେତେବେଳେ ଗର୍ଭରୁ ଥିବା ସମୟରେ ସେ ଲୁଚୁଥିଲେ, ଜଙ୍ଗଲ ବୁଲୁଥିଲେ, ଯୋଉଟାକି ଗର୍ଭରେ ଥିବା ଛୁଆଟା ମଧ୍ୟ ସିଏ ମାନେ ଗୋଟେ ସାହସୀ ହେଇପାରିବ। ତାକୁ ଛୋଟ ଛୁଆରେ ବି ଜଙ୍ଗଲରେ ପାହାଡ଼ରେ ଛାଡ଼ି ଦଉଥିଲେ, ସେ କାନ୍ଦୁଛି ନା ମୋତେ ଖୋଜୁଛି। ହେଲା, ତାକୁ ସେଇ ଟେକ୍ନିକ୍ ଦେଇଥିବା କାରଣରୁ ସିଏ ଗୋଟେ ଯୋଦ୍ଧା, ଗୋଟେ ରାଜା, ଗୋଟେ ଦେଶ ସେବକ ହେଇପାରିଲା।
କୃଷ୍ଣ ଦେବକୀ ତ ଆମେ ଜାଣିଛେ ଜନ୍ମ କରିଛନ୍ତି, କିନ୍ତୁ ଯଶୋଦାଙ୍କ ପାଖରେ ଯେତେବେଳେ ସେ ଆସିଲେ, ସେ ବହୁତ ଗେଲା କରୁଥିଲେ। ଗେଲା କରୁଥିବା କାରଣରୁ ଶ୍ରୀକୃଷ୍ଣ ମାନେ କ'ଣ କଲେ? ଜଙ୍ଗଲରେ ଯେ ଗାଈ ଚରଉଥିଲେ, ଗୋପୀଙ୍କ ସହିତ ଲାଗୁଥିଲେ, ଡେଉଁଥିଲେ, ପତ୍ର ଫତ୍ର ଲଗାଉଥିଲେ, ପକ୍ଷୀ ଲଗାଉଥିଲେ, ଏଗୁଡ଼ା ସବୁ କରୁଥିଲେ। ତାର ଡିଫରେନ୍ସ ହେଲା, ଯେମିତି ଛୁଆକୁ ବନେଇବାକୁ ଚାହିଁବ ସେମିତି ଛୁଆ ହବ। ବୁଝିଲି କି ନାହିଁ? ତ ସେଇ କଥାକୁ ସେ ଆଧାର କରି ସେ ବହୁତ ଖୁସି ହେଇଥିଲେ, ଭାରତୀୟ ଜନତା ପାର୍ଟି ମୋତେ ଆଣିଥିଲେ।
ଆଚ୍ଛା ମ୍ୟାମ୍।
ଆଉ ସେଟା 4 ଘଣ୍ଟା ସମୟ ନେଇଥିଲେ ମୋତେ ଭାରତୀୟ ଜନତା ପାର୍ଟିରେ ମାନେ ଯୋଗଦାନ କରିବାକୁ। କିନ୍ତୁ ମୁଁ ନିଶ୍ଚୟ ମୋର ବହୁତ ନମସ୍ୟ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ତାଙ୍କ କାରଣରୁ ମୁଁ ଆଜି ବି ଗୋଟେ ରାଜନୀତି କ୍ଷେତ୍ରକୁ ଓହ୍ଲେଇଛି। ଯେତେବେଳେ ଆସିକା ବିଜ୍ଞାନ ମହାବିଦ୍ୟାଳୟ ଛାତ୍ରନୀତି ଥିବା ସମୟରେ ମୋତେ ଇଣ୍ଟେଲିଜେନ୍ସ ପଚାରିଥିଲେ ଯେ ରାଜନୀତି କ୍ଷେତ୍ରରେ କାମ କରିବାର ଇଚ୍ଛା ଅଛି କି, କାହିଁକି ଏଇଟା ପଶିଛନ୍ତି? ମୁଁ କହିଲି, ମୋର ରାଜନୀତି କ୍ଷେତ୍ରରେ ଇଚ୍ଛା ନଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା। ଆଉ ମୁଁ ନୋ ଡାଉଟ୍ ଗୋଟେ ଭଲ ଚାକିରି କରିକିରି ମୋର ସବୁ ସାଙ୍ଗସାଥି ସବୁ ଚାକିରିଆ, ମୁଁ ହିଁ ବେକାରିଆ ଅଛି। ମୁଁ ହେଉଛି ଭାରତୀୟ ଜନତା ପାର୍ଟିରେ କାମ କରିଛି। ଆଉ ତାର ପରିପ୍ରକାଶରେ ଧୀରେ ଧୀରେ ଭଲ କାମ କରୁଥିବା କାରଣରୁ ଭାରତୀୟ ଜନତା ପାର୍ଟି ମୋତେ ମଧ୍ୟ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ କରିଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପ୍ୟାରେଣ୍ଟ ବଡିର ମଧ୍ୟ ରାଜ୍ୟର ଉପସଭାପତି ବି ହେଇଛି, ଅନୁବର୍ତ୍ତନ ସିଂହ ପ୍ରେସିଡେଣ୍ଟ ଥିବା ସମୟରେ। ଧୀରେ ଧୀରେ ବି ମୋର ପିଲାଦିନରୁ ଲେଖିବାର ବି ରୁଚି ଥିଲା। ଲେଖିବା ରୁଚି ଥିବା କାରଣରୁ ବି କବିତା ବି ଲେଖେ, ପ୍ରବନ୍ଧ ଲେଖେ, ଗଳ୍ପ ଲେଖେ। ଏଇଥିରୁ ମୁଁ ଆଜି ଗୋଟେ ବି ମଧୁର ଭାରତ ଗୋଟେ ମେଗାଜିନ୍ ବି ତାର ଏଡ଼ିଟର ଅଛି, ମୁଁ ସମ୍ପାଦିକା କାର୍ଯ୍ୟ କରୁଛି। ଆଉ ମୋର ପେପର ବି, ସେଇ ମେଗାଜିନ୍ ବି ମୋର 4ଟା ଷ୍ଟେଟ୍କୁ ଯାଉଛି। ଆସାମ ଯାଉଛି, ଛତିଶଗଡ଼ ଯାଉଛି, ଝାଡ଼ଖଣ୍ଡ, ଆଉ ତା ସହିତ ମଧ୍ୟ ଦିଲ୍ଲୀ, ଏମିତି 4ଟା ଷ୍ଟେଟ୍କୁ ଯାଉଛି। ଅଲ୍ ଓଭର ମୋର ଓଡ଼ିଶାରେ ବି ଚାଲୁଛି। ତ ଏ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ରୁଚି ବି ରହିଛି, ରାଜନୀତି କ୍ଷେତ୍ରରେ ବି ରୁଚି ରହିଛି। କାହାକୁ ମାନେ ମୁଖ୍ୟ ଗୌଣ କରୁନି, ମୋର ସମାନ ଧାରାରେ ନେଇ ଚାଲିଛି।
ଠିକ୍ ଅଛି ମ୍ୟାମ୍, ଆପଣ ଜଣେ ଗଞ୍ଜାମର ଝିଅ, ଆସ୍କା ମାଟିରେ ଜନ୍ମଗ୍ରହଣ କରିଛନ୍ତି, ଆସ୍କାରେ ପଢ଼ିଛନ୍ତି, ବଢ଼ିଛନ୍ତି। ଆସ୍କା ସାଇନ୍ସ କଲେଜରେ ଆପଣ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି, ଯେଉଁଠିକି ପ୍ରିନ୍ସିପାଲଙ୍କ ଆଦରର ଛାତ୍ରୀ ବି ମଧ୍ୟ ଥିଲେ। ଆପଣ ଜଣେ କବୟିତ୍ରୀ, ବହୁତ ଖୁସି ଲାଗିଲା ଆପଣଙ୍କ ଜୀବନ ଜୀବିକାରେ ରାଜନୀତି କରିବା ସଙ୍ଗେ ସଙ୍ଗେ କବିତା ରଚନା ବି କରନ୍ତି। ଜଣେ କବିତା ହିସାବରେ ପଲିଟିକାଲ ଅନର୍ସରେ ଆପଣ ଓକିଲାତି ବି କରିଛନ୍ତି ଗ୍ରାଜୁଏସନ୍ ରଖିକିରି। ତ ଜଣେ ଆଇନଜୀବୀ ହିସାବରେ ଭାରତୀୟ ଯେଉଁ ସମ୍ବିଧାନକୁ ଆପଣ ନିଜ ପଢ଼ିଛନ୍ତି, ନିଜ ହୃଦୟରେ ଜାଣିଛନ୍ତି ସମ୍ବିଧାନକୁ। ତାପରେ ପରେ ଡକ୍ଟର ପ୍ରଧାନ, ଯିଏକି ଧର୍ମେନ୍ଦ୍ର ପ୍ରଧାନଙ୍କ ବାପାଙ୍କର ପଥ ଅନୁସରଣ କରି ତାଙ୍କର ପ୍ରେରଣାରେ ଆପଣ ରାଜନୀତି ମଇଦାନକୁ ଓହ୍ଲାଇଲେ। ଓଡ଼ିଶା ପୂର୍ବତନ ରାଜ୍ୟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ ଦାୟିତ୍ୱ ତୁଲାଇଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମଧ୍ୟ ସଦସ୍ୟ ହିସାବରେ ଅଛନ୍ତି। ବର୍ତ୍ତମାନ ଜଣେ ଗଞ୍ଜାମ ଝିଅ, ଜଣେ କଲେଜ ଛାତ୍ରୀ, ଜଣେ ଆଇନଜୀବୀ ହିସାବରେ, ଜଣେ ରାଜନୈତିକ ବିଶେଷଜ୍ଞ ଭାବରେ, ଜଣେ କବିୟତ୍ରୀ ହିସାବରେ ଆଜିର ଗଞ୍ଜାମକୁ ଆପଣ କିଭଳି ଛବି ଦେଖୁଛନ୍ତି?
ଏ ମାଟିର, ଏଇ ଗଞ୍ଜାମ ଜିଲ୍ଲା ମାଟିର ଝିଅ ଓ ବୋହୂ ବି, ଆଉ ଏଠାରେ ବି ମୁଁ ଛାତ୍ରନେତ୍ରୀ ବି, ଛାତ୍ରୀ ବି। ତ ମୋର ଗୋଟେ ଦରଦ ଅଛି। ମୁଁ ଗୋଟେ ସୁନ୍ଦର ରୂପରେ ଦେଖିବାକୁ ମଧ୍ୟ ଚାହୁଁଛି। ଆଉ ମୋ ମନ ଭିତରେ ଯେ ଆହୁରି ଆଗକୁ ମୁଁ ବଢ଼ିଲେ କ'ଣ, ମୁଁ ସେମିତି କିଛି ବଢ଼ି ଯାଇନି। ମୁଁ ଯଦି ମୋ ଜିଲ୍ଲା ଯଦି ବଢ଼ିବ, ମୋ ଜିଲ୍ଲାର ମା ଭଉଣୀମାନେ ଯଦି ଭଲରେ ରହିପାରିବେ, ମୋର ବାପା ଭାଇମାନେ ଯଦି ଭଲରେ ରହିପାରିବେ, ତାଙ୍କ ପାଇଁ ଯଦି କିଛି କରିପାରିବି, ତ ନିଶ୍ଚିତ ଭାବେ ମୋର ମନରେ ଯେଉଁ ଦରଦଟା ଅଛି, ମୋତେ ଖୁସି ଲାଗିବ। ମୁଁ ଭାବୁଛି ସର୍ବପ୍ରଥମେ ଆବଶ୍ୟକତା ରହିଛି ମା ମାନଙ୍କ ପାଇଁ ଏବଂ ଯିଏ ଆମକୁ ଆଧାର ଦେଉଛି ଚାଷୀମାନଙ୍କ ପାଇଁ ବି ରହିଛି। ଏବଂ ତା ସହିତ ଯେହେତୁ ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳ ଆସିକା, ସୁଗାର ଫ୍ୟାକ୍ଟ୍ରିଙ୍କ ଯେଉଁ ଅଛି, ସୁଗାର ଫ୍ୟାକ୍ଟ୍ରି ଯିଏ ବି ଥିଲେ, ଯିଏ ତାକୁ ମାନେ ସ୍ଥାପନା କରିଥିଲେ, ସିଏ ଯେତେବେଳେ ଟାଉନ ହଲ୍ଠୁ ଆରମ୍ଭ କରିକି ମା ଖମ୍ବେଶ୍ୱରଠୁ ଆରମ୍ଭ କରିକିରି ଆଜି ମାନେ ବୟନ ଶିଳ୍ପଠୁ ଆରମ୍ଭ କରିକି ଯାହା କରିଥିଲେ, ଆଉ କିଛି କରିପାରିନି। ତ ମୁଁ ଦେଖୁଛି ଯେ ଆମ ସରକାରରେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସେ ସରକାରରେ ଏଇଠିର ମୁଖ୍ୟମନ୍ତ୍ରୀ, ଏଇଠି ଚାରି ଚାରିଟା ମନ୍ତ୍ରୀ, ଏଇଠି ସମସ୍ତେ ମାନେ ବିଜୁ ଜନତା ଦଳ। ବାଧା କିଛି ନାହିଁ କିଛି କରିବା ପାଇଁ। ଦୀର୍ଘ 24 ବର୍ଷ ହେଇଗଲା, କେତେ ବର୍ଷ ହବ? ତ ଦେଖନ୍ତୁ, ଆସିକାରେ ଯେଉଁଭଳି ଭାବରେ କ୍ରାଇମ୍ ଚାଲୁଛି ଗଞ୍ଜାମ ଜିଲ୍ଲାରେ, ଆଉ ମହିଳାମାନଙ୍କ ପ୍ରତି ଏବଂ ଗୋଟେ ଶିଶୁ ନିଷ୍ପାପ ପ୍ରତି ଏବଂ ଗୋଟେ ଅବିବାହିତ ଝିଅ ପ୍ରତି ଯେଉଁଭଳି ଭାବରେ ବି ଚାଲିଛି, କୋଦଳାରେ କେତେ ବଡ଼ ଇସ୍ୟୁ ଥିଲା ଆପଣ ଜାଣିଥିବେ। ସେତେବେଳେ ମୋ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ, ତାକୁ ଟେକଅପ୍ କରିଥିଲେ। ତ ସେଇ ହିସାବରେ ମୁଁ ଭାବୁଛି ଯେ ଆମ ଯେଉଁ ପୋଲିସ ଷ୍ଟେସନ, ଯେ ଗୁଡ଼ାଏ ପୋଲିସ ଷ୍ଟେସନ କରିଦେଲା ବଡ଼ କଥା ନୁହଁ, କିନ୍ତୁ ଯୋଉଟାକି କହୁଛନ୍ତି ଯେ ଆବଶ୍ୟକତା ଅଛି। ମୁଁ ବି ଭାବୁଛି ଯେ କମ୍ ସେ କମ୍ ମହିଳା ପୋଲିସ ଷ୍ଟେସନର ବି ଆବଶ୍ୟକତା ଅଛି, ଯେଉଁ ମହିଳାଟା କି ମନ କଥା ଖୋଲି କହିପାରିବ, ଯେଉଁଟାକି ଥାନାରେ ତାର କିଛି ଦୁର୍ବ୍ୟବହାର କିଛି ଗୋଟେ ମହିଳା ପାଇପାରିବ ନାହିଁ, ସେ ସମ୍ମାନ ସହକାରେ କହିକି ସେଥିରେ ନ୍ୟାୟ ପାଇପାରିବ। ମହିଳା ଥାନା ହେଲେ ମଧ୍ୟ ବହୁତ ମହିଳା ବି ଉପକୃତ ବି ହୁଅନ୍ତେ, ତା ସହିତ ମଧ୍ୟ କିଛି ମହିଳା ଖୋଲା ମନରେ କହିବାକୁ ହୁଅନ୍ତେ। ଏବଂ ଏଇ ଯେଉଁ ଗୋଟେ ଜିଲ୍ଲା କରିବା କାରଣରୁ, ବହୁତ ବଡ଼ ଜିଲ୍ଲା ଯିବା କରୁଥିବା କାରଣରୁ ମଧ୍ୟ ଲୋକମାନେ ବି ହନ୍ତସନ୍ତ ବି ହେଉଛନ୍ତି। ସେଠି ପର୍ଯ୍ୟାପ୍ତ ପରିମାଣରେ ଆଇନ ସେବା ପାଇପାରୁଛନ୍ତି ନା ଯେଉଁ କ୍ରାଇମ ସେବା ପାଇପାରୁଛନ୍ତି ନା ପ୍ରତି କ୍ଷେତ୍ରରେ ଯେଉଁ ସେବା ଅଛି ପାଇପାରୁଛନ୍ତି। ଧର ଜଣେ ଆସିବ, ମାନେ ଇଏ ଯିବ, RTO office ଯିବ, ସେ ଯିବ କୋଉଠି? ଛତ୍ରପୁର।
ଛତ୍ରପୁର।
ଜଣେ କଲେକ୍ଟର ପାଖକୁ ଯିବ, ଯିବ କୋଉଠି? ଛତ୍ରପୁର।
ଛତ୍ରପୁର।
SP ପାଖକୁ ଯିବ, ସେ ଯିବ ଛତ୍ରପୁର। କୋଉଠୁ ନା ପୋଲସରା, ବୁଗୁଡ଼ା, ଭଞ୍ଜନଗର, ଏ ସମସ୍ତେ ସେଇଠିକି ଯିବେ। ଯଦି ଗଜପତି ଜିଲ୍ଲା ଯଦି ଦୁଇଟା ନିର୍ବାଚନ, ବିଧାନସଭା ନିର୍ବାଚନ ମଣ୍ଡଳୀ ଯଦି ଗୋଟିଏ ଜିଲ୍ଲା ହେଇପାରୁଛି, ବୌଦ୍ଧ ହେଇପାରୁଛି, ସୋନପୁର ହେଇପାରୁଛି, ତାହେଲେ ଗଞ୍ଜାମ ଜିଲ୍ଲାରେ ତ 13 13ଟା ନିର୍ବାଚନ ମଣ୍ଡଳୀ ଅଛି। ତାହେଲେ ଏଇଟା କାହିଁ ତିନିଟା ଜିଲ୍ଲା ହବନି? ଯଦି ତିନିଟା ଜିଲ୍ଲା ହୁଅନ୍ତା, ପ୍ରକୃତରେ ଆମେ ତିନିଟା ତିନି ଗୁଣର ସବୁ ପ୍ରକାର ଅଫିସ ଏବଂ ସବୁ ପ୍ରକାର ବି କଲେଜ, ସବୁ ପ୍ରକାର ଅଫିସ ଆମେ ପାଇପାରନ୍ତେ, ସବୁ ପ୍ରକାର ସେବା ପାଇପାରନ୍ତେ, ଲୋକ ବି କୌଣସି ପ୍ରକାର ହଇରାଣ ବି ହୁଅନ୍ତେ ନାହିଁ। ତ ଆକୁ ସୁବିଧା ମଧ୍ୟ ବହୁତ ପ୍ରକାର ବି ହେଇଥାନ୍ତା। ତ ଏ ବି ଭାବୁଛି। ଏବଂ ତା ସହିତ ମଧ୍ୟ ବହୁତ ଦୁଃଖର କଥା, ଆଉ ଏ କଥା କହିଲା ବେଳେ ମୋ ଲୋମ ବି ଟାଙ୍କୁରି ଆସୁଛି ଯେ ଆସିକାରେ ଆପଣ ଦେଖନ୍ତୁ, ଆମେ କହୁଛେ ମୋ ସରକାର, ମୋ ପରିବାର, ମୋ ସ୍କୁଲ, ମୋ ଗାଁ, ଏଇଠି ମୁଖ୍ୟମନ୍ତ୍ରୀ, କିନ୍ତୁ ଜନନୀ ସୁରକ୍ଷା ଦେଖିଲା ବେଳକୁ ଏଠି ଗୋଟେ ଆସିକାରେ, ଆସିକା ହସ୍ପିଟାଲରେ ଗୋଟେ ଅଲ୍ଟ୍ରାସାଉଣ୍ଡ ନାହିଁ, ଯୋଉଟାକି ଯୋଉଟା ଗର୍ଭବତୀ ମହିଳା, ମୋର ଆଜି ମାଟେ ଯାଉ, ମୋର ଭଉଣୀ ଟିକେ, ମୋ ଭାଉଜ ଟିକେ, ମୋ ନାନୀଟେ ଯେତେବେଳେ ଯାଉଛି ଗର୍ଭଟେ ପରୀକ୍ଷା କରିବା ପାଇଁ, ହେଲା, ତାର କୌଣସି ରୋଗ ହେବା ପାଇଁ, ହଁ, ସେ ସେତେବେଳେ ଯିବ, ସେଇ ଗର୍ଭ ଅବସ୍ଥାରେ ଯିବ ଯାଇକିରି ବ୍ରହ୍ମପୁର, ତ ସେ ସେଥିରେ ରାସ୍ତାରେ ଗଲା ବେଳକୁ ତାର ଗର୍ଭ ଥିବ 6 ବର୍ଷ ପଡ଼ିଯାଇଥିବ କି ତାହେଲେ ତାର ଗର୍ଭପାତ ହେଇଯାଇଥିବ, ନହେଲେ ସେ ମୃତ୍ୟୁ ମୁଖେ ପଡ଼ିଯିବ। ଏକ ମା ମରୁ, ନହେଲେ ପିଲା ମରୁ। ତ ଗୋଟେ ଅଲ୍ଟ୍ରାସାଉଣ୍ଡ, କେତେ ଅଲ୍ଟ୍ରାସାଉଣ୍ଡ ଆମେ କରିପାରିବାନି? ଗୋଟେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ନାହିଁ। ମୁଁ ତ ଏହି ଜିଲ୍ଲା ଖବର ମାଧ୍ୟମରେ ମୁଁ ତ ଅନୁରୋଧ କରିବି ଯେ ସମସ୍ତ ମାନେ ପ୍ରତିନିଧି, ଜନପ୍ରତିନିଧିମାନଙ୍କୁ କମ୍ ସେ କମ୍ ତାହା ବି ହଉ,